କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଅସମ୍ଭବକୁ ବି ସମ୍ଭବ କରେ ମଣିଷର ମନୋବଳ। ଏମିତି କିଛି ଇଚ୍ଛାଶକ୍ତି ଆଜି 50 ବର୍ଷ ବୟସରେ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଛନ୍ତି ସୋରଡ଼ା ବିଧାୟକ। ପାଠ ପଢ଼ିବାର ଯଦି ଆଗ୍ରହ ଥାଏ, ତାହେଲେ ବୟସର କୌଣସି ସୀମା ନଥାଏ, ତାହା ଆଜି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସ୍ପଷ୍ଟ କରିଛନ୍ତି। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ସେ ବିଧାୟକ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷାରେ ପାସ୍ କରିନଥିଲେ। ଆଉ ଆଜି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଭଳି ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦଶମ ପରୀକ୍ଷା ଦେଇଛନ୍ତି। ସରକାରୀ ବାଳିକା ବିଦ୍ୟାଳୟରେ ଦଶମ ବୋର୍ଡ ପରୀକ୍ଷା ଦେଉଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କ ଭଳି 9ଟା 50 ମିନିଟ୍ ସମୟରେ ବିଦ୍ୟାଳୟରେ ନିଜର ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଛନ୍ତି। ସେ ଅନେକ ଥର ଦଶମ ପରୀକ୍ଷା ଦେବାକୁ ଚାହୁଁଥିଲେ ମଧ୍ୟ ରାଜନୈତିକ, ପାରିବାରିକ ଓ ସମାଜସେବାର ବ୍ୟସ୍ତତା ଭିତରେ ସୁଯୋଗ ପାଇପାରିନଥିଲେ। କିନ୍ତୁ ଚଳିତ ବର୍ଷ ତାଙ୍କ ମାଟ୍ରିକ ପରୀକ୍ଷା ସ୍ୱପ୍ନ ସାକାର ହୋଇଛି, ଯାହା ଆଜି ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ହେଉଛି ଆମର ଅଫଲାଇନ୍ ପରୀକ୍ଷା, ମାଟ୍ରିକ ପରୀକ୍ଷା। ତାହିଁରେ 33 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେଥିରୁ SOC school, state open school certificate ପରୀକ୍ଷାରେ 25 ଜଣ, ଆଉ 8 ଜଣ ହେଉଛନ୍ତି ଏକ୍ସ ରେଗୁଲାର ପରୀକ୍ଷା ଦେବା କଥା, କିନ୍ତୁ 5 ଜଣ 6 ଜଣ ଅନୁପସ୍ଥିତ ଅଛନ୍ତି। ତାର ଓପେନ୍ ସ୍କୁଲର 5 ଜଣ ଆଉ ଏକ୍ସ ରେଗୁଲାରରୁ ଜଣେ ପିଲା।
ସାର୍, ଇଏ ଦେଖନ୍ତୁ, ବିଧାୟକ ଏଠି ଏକ୍ଜାମ ଦେଲେ, କେମିତି ରହିଥିଲା ସାର୍, କ'ଣ ତାଙ୍କର ଏକ୍ଜାମ?
ହଁ, ସେଥିପାଇଁ ପରିବେଶଟା ଟିକେ ଗମ୍ଭୀର ଥିଲା। ସେ ପରୀକ୍ଷା ଦେବାକୁ ଆସିଲା ବେଳେ ସେ ଆମକୁ ଆଇସୋଲେସନ୍ ସାର୍ଟିଫିକେଟ୍, ଡକ୍ଟର ସାର୍ଟିଫିକେଟ୍ ଦେଖାଇଲେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ଦେଖେଇଛି ସାର୍ଟିଫିକେଟ୍ଟା ବି। ଆଉ ଯେହେତୁ ଓପେନ୍ ସ୍କୁଲ ପରୀକ୍ଷା ହେଉଛି, ବୋଧେ ସେଇଠି ବୟସ୍କ ବ୍ୟକ୍ତିମାନେ ସବୁ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଗହଣେ ଦେବାକୁ ସେ କ'ଣ ଫିଲ୍ କରିଥିବେ। ଆଉ ଦ୍ୱିତୀୟରେ ଥଣ୍ଡା ଖାସ ଇଏ ଯୋଗୁଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଯୋଗୁଁ ତାଙ୍କୁ ଆଇସୋଲେସନରେ ରଖିକି ପରୀକ୍ଷା କରାଗଲା। ସବୁ ଆମର ତ ସ୍କୁଲରେ ସବୁ ହଲ୍ରେ, ଚାରୋଟି ଯାକ ହଲ୍ରେ ଆଉ ଆମର ସବୁ ଇଏ ଦେଖିଛନ୍ତି, ସାମ୍ବାଦିକ ଭାଇମାନେ ଦେଖି ବୁଲିକି ଦେଖିଛନ୍ତି। ପରୀକ୍ଷା ହେବା ପୂର୍ବରୁ ସେମାନେ ପରୀକ୍ଷା ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସମସ୍ତେ ଯାଇ ଦେଖିଛନ୍ତି ପରୀକ୍ଷା।
ରହିଥିଲା ସେ ହଲ୍ କେମିତି?
CCTV ତ ଲାଗିଛି, ସବୁ ହଲ୍ ଜାଗାରେ CCTV ଆମର ଲାଗିଛି। ଟିଚର ତ ଆମର ଯେଉଁ ହଲ୍ରେ ଥିଲେ, ପ୍ରକୃତ ଆଇସୋଲେସନ୍ ହଲ୍ରେ ତ ଟିଚର ରହିବେନି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପ୍ରତି ମୁହୂର୍ତ୍ତରେ ଯେଉଁ ପଡ଼ୋଶୀ ହଲ୍ରେ ରଖା ହେଇଥିଲା ତାଙ୍କୁ, ଯେଉଁ ହଲ୍ରେ ପଢ଼ିଥିଲେ ତାର ପଡ଼ୋଶୀରେ ସେ ସିଙ୍ଗିଲ୍ ଯେହେତୁ ଆଇସୋଲେଟ୍ ଥିଲେ, ତାଙ୍କୁ ନଜର ରଖାହେଇଥିଲା। ସମସ୍ତଙ୍କୁ ସମସ୍ତେ ସେ ପ୍ରକାର ପରୀକ୍ଷା ଦେଇଛନ୍ତି।
ବିଧାୟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ତାଙ୍କ ପାଇଁ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା ହୋଇଛି। ଉକ୍ତ କୋଠରୀରେ ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ରହିଥିଲେ। ଏଥିସହ CCTV ମଧ୍ୟ ଲଗାଯାଇଛି। ସମସ୍ତ ନିୟମ ପ୍ରକାରେ ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଚାଲିଥିବା ସୂଚନା ମିଳୁଛି। ମାଟ୍ରିକ ପାସ୍କୁ ନେଇ ବିଧାୟକ ବିବାଦରେ ରହିଆସିଛନ୍ତି। 2009 ମସିହା ନିର୍ବାଚନ ସମୟରେ ସେ ସତ୍ୟପାଠରେ ଦାଖଲ କରିଥିଲେ। ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ କ୍ୟାମ୍ପସ ହାଇସ୍କୁଲରେ ସେ ଦଶମ ଶ୍ରେଣୀ କରିଛନ୍ତି। ପରେ ପୁଣି 2014 ମସିହା 1988ରେ ନବମ ପାସ୍ କରିଛନ୍ତି ବୋଲି ସତ୍ୟପାଠ ଦାଖଲ କରିଛନ୍ତି। ଏହିସବୁ କଥା ଜଣାପଡ଼ିବା ପରେ ବିଧାୟକ ବିବାଦକୁ ଆସିଥିଲେ। ଏଥିପାଇଁ 2015 ମସିହାରେ କୋର୍ଟରେ କେସ୍ ମଧ୍ୟ ଫାଇଲ୍ ହୋଇଥିଲା। ମିଛ ଜଣାପଡ଼ିବା ପରେ ବିଧାୟକ ଆଜି ପୁଣି ପରୀକ୍ଷା ଦେଉଛନ୍ତି। Bureau report, VOP news.